ଏଟା ଚିକେନଟା।
ଚିକେନଟା ଇଏ ହେବ। ଇଏ ଆମର ଅଛି ତୁର୍କିଶ ମସଲା ଅଛି ଗୋଟେ।
ତୁର୍କିଶ ମସଲା।
ହଁ, ଇଏ ଭିତରେ ବି ଦିଆଯାଉଛି, ବାହାରେ ବି ଦିଆଯାଉଛି। ମେଡ଼ିକାଲ ଟିକେ ଚାଲୁ ଦୀପୁ।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ଚାଲ ଦେଖିବା ନ୍ୟୁଜରେ କ'ଣ ସବୁ ଦଉଛି, ଚାଲ ଦେଖିବା ଚାଲ।
ଭାଇ ଓ ଭଉଣୀ ମାନେ, introducing our first new character, Surin Chotnaik. ଆପଣ ମାନେ ଖୁସି ତ?
ଆପଣ ମାନେ ଖୁସି ତ? ଖୁସି ତ ନା ଛେନା କଦଳୀ? ତମେ କରୋନା ବଢି ଚାଲିଛି, ଲକଡାଉନ ବଢି ଚାଲିଛ, ଖାଇବାକୁ ଆମେ ମିଳୁନି, ନ ଖାଇଲେ ବଞ୍ଚିବୁ କେମିତି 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 କେମିତି?
ଏ ଟୋକା ବହୁତ ଗପୁଛି, ଆ ପାଟିରେ ଟଙ୍କିକିଆ ଚାଉଳ ଦେଇକି ବନ୍ଦ କରିଦିଅ। भाई और बहनों, introducing our second new character, Gajendra Tomato Das Lodi. ଆରେ ଲୋଦିଜି କଣ ଫୋନ କଲେଣି ଏତେ ଦିନ ପରେ? ଲୋଦିଜି, ହ୍ୟାଲୋ ଲୋଦିଜି।
भाई और बहनों, कैसे हो?
ଏଇ ତ ଲୋଦିଜି, ତମର ଏଇ କଥାଟା ମତେ ଭାରି ଖରାପ ଲାଗେ। ତମେ ତ ଜାଣିଛ ମୁଁ ଗୋଟିଏ ମଣିଷ, ଜୀବନରେ ଟୋକି ବୋଲି କେହି ନାହାନ୍ତି, ତା ଦେହରେ ତମେ କହୁଛ ଭାଇ और बहनों।
ସେମ୍ here bro, ମୋର ବି ତ କେହି ନାହାନ୍ତି।
ଆରେ ଲୋଦିଜି, ମୁଁ ଭୁଲି ଯାଇଥିଲି ଆପଣ ବି ମୋରି ଭଳିଆ। ଆଉ କଣ ଖବର ଲୋଦିଜି?
अरे यहाँ पर सब बढ़िया है, आत्मनिर्भर बनिए आप भी।
ଏଇ ତ ଲୋଦିଜି, ଆଉ ଆତ୍ମନିର୍ଭର ବନିଏ ତମେ କହିଦଉଛ। ତମେ ଯୋଉ ଭଳିଆ କଥା ଫୋପାଡୁଛ, ଲୋକ ଯାଇକି ଗଛ ଉପରେ ଚଢି ଗଲେଣି, ଏତେ ଉପରକୁ ଗଲେଣି ଯେ ଆଉ ଅକ୍ସିଜେନ ପାଉନାହାନ୍ତି, ମତେ ପଠେଇବାକୁ ପଡୁଛି।
वो सब बात पे मिट्टी डालिए। यह बताइए सुरिन जी, आपका दाढ़ी किधर से आया?
ଶୁଣିଏ ଲୋଦିଜି, ତମର ଯୋଉ ସେପଟେ ଯୋଉ ତାଉତେ ବହୁତେ ଆଇଛି, ସେ ଯୋଉ ସାଇକ୍ଲୋନଟା ଆଇଛି, ସେ ତମ ଦାଢି ଉଡେଇକି ମୋ ଗାଲରେ ଲଗେଇ ଦେଇଛି, ବୁଝିଲ କି?
हमारे यहाँ तो बहुत जोर से साइक्लोन हो रहा है, सब कुछ तहस महस कर दिया। आपका तो अच्छा है, आपका उधर कुछ नहीं हुआ।
ବୁଝିଲ ଲୋଦିଜି, ତମର ସେପଟେ ସାଇକ୍ଲୋନ ହବାଟା ଥୟ। ତମେ ଯୋଉ କଥା ଫୋପାଡୁଛ, ସିଏ ବୁଲି ବୁଲି ସାଇକ୍ଲୋନ ହେଇଯାଉଛି। ଆମର ଏପଟେ ଯାହା ହଉ ଠାକୁରଙ୍କ ଦୟାରୁ ଏପଟେ କିଛି ହେଇନାହିଁ।
ଆଜ୍ଞା ହଁ, ମୋଦି ବାବୁ, ସୁରିନ ବାବୁ, ମୋ କଥାଟା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆଜ୍ଞା ହଁ, ଆମ ଓଡ଼ିଶାକୁ ସିନା ବାତ୍ୟା, ଘୂର୍ଣ୍ଣିଝଡ଼, ସାଇକ୍ଲୋନ, ଟର୍ନାଡୋ ଫର୍ନାଡୋ କିଛି ଆସିନାହିଁ, କିନ୍ତୁ ଆମର ଏଠିକାର ଲୋକ ନିଜ ହାତରେ ଟର୍ନାଡୋ କରିଦେଉଛନ୍ତି। ଆମ ଷ୍ଟାଡିୟମ ପାଖରେ ଗୋଟେ ଲୋକ ଅଛି, ସେମାନେ ନିଜ ହାତରେ ଟର୍ନାଡୋ ପଟାଟୋ ତିଆରି କରିଦେଉଛି।
ତମେ ଟିଭି ବାଟୁ କେମିତି ସବୁ ଦେଖି ଦଉଛ, ଆମକୁ ଟିକେ କୁହ।
ଆରେ ସୁରିନ ବାବୁ, ମୁଁ ଟିଭି ବାଟେ ସବୁ ଦେଖି ଦଉଛି ବା, ଆଉ ମୋ ଆଖି ସବୁଆଡ଼େ। ଆଉ ତମେ ସେ କଥା ଛାଡ଼, ଏ ମୁମ୍ବାଇ ଦିଲ୍ଲୀରେ କେମିତି ହାତ ମାନେ ଆଳୁଟାକୁ ଯୋଉ ଗୋଲ ଗୋଲ କରି ଛାଣି ଦିଅନ୍ତି, କେମିତି ଲାଗେ, ଟେଷ୍ଟ ଲାଗେ? ସେ କଟକରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ସେ କରୁଛି, ଆଉ ପୁରା ଘୋ ଘାଟେ, ମୁଣ୍ଡ ଖରାପ ଟେଷ୍ଟ।
ଆରେ ଆରେ, ବୁଝିଲ ତ ଲୋଦିଜି, ତମେ ଚାଲ, ସେଠି କଣ କଣ ମିଳୁଛି ଖାଇବ, ଚାଲ।
चलिए सुरिन जी, देखते हैं आपका यहाँ क्या क्या मिलता है।
ଆରେ ରୁହ ରୁହ ରୁହ, ମତେ ଡିଙ୍ଗା ଏ କଥା ଆଗରୁ କାହିଁ କହି ନଥିଲା? Hello hello, MG security.
Yes, sir.
ପହଞ୍ଚି ଗଲ ତ?
Yes, sir.
ଡିଙ୍ଗା ଦେଖାଯାଉଛି ତ?
Yes, sir.
ମାର।
Okay, sir.
ଆପଣ ମାନେ ଖୁସି ତ?
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକରେ ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ହେଭେନ୍ ଅନ୍ ହ୍ୱିଲ୍ସ, ମାନେ ଯିଏକି ଚକା ଉପରେ ହେଭେନ୍ ଧରିକି ବୁଲୁଛି, ସ୍ୱର୍ଗ ଧରିକି ବୁଲୁଛନ୍ତି। ତ ଏଇଟା ଅଛି ଆମର ବାରବାଟୀ ଷ୍ଟାଡିୟମର ଜଷ୍ଟ ଫ୍ରଣ୍ଟରେ ହିଁ। ଚାଲନ୍ତୁ ତାଙ୍କ ମେନୁ ଦେଖିବା। ମେନୁ ଦେଖି ସାରିଲା ପରେ ୟାଙ୍କର ହେଉଛି ମେନ୍ ଆଟ୍ରାକ୍ସନ୍ ଟର୍ନେଡୋ ପଟାଟୋ ଆଉ ଟର୍କିସ୍ ଚିଜ୍ ଚିକେନ୍ ପରଟା। ଚାଲନ୍ତୁ ଦେଖିବା ସେଇଟା କେମିତି ପ୍ରିପାରେସନ୍ ହେଉଛି। ତ ଏଇଠି ଦେଖନ୍ତୁ, ଏଇଟା ତାଙ୍କର ଆଳୁଟା ଭିତରେ ତା ଦେହରେ ଲଗେଇବେ, ଲଗେଇ ତାକୁ ଗୋଲ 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 କରି ତାକୁ ଟର୍ନେଡୋ କରିଦେବେ। ମାନେ ଆମ ଡିଙ୍ଗା ଯେମିତି ଟର୍ନେଡୋ କଥା କହିଥିଲା, ତାକୁ ବି ପୁରା ଟର୍ନେଡୋ କରାହେବ। ତ ଦେଖନ୍ତୁ କେମିତି ଗୋଲ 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 ଗୁଲୁ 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 ଏମିତି କରିବେ। ଏମିତି କରିସାରିଲା ପରେ ତାକୁ ଟିକେ ମାନେ ଛଡ଼ା ଛଡ଼ା କରିଦେବେ, ମାନେ ଯେମିତି କାଠିରେ ପୁରା ଲମ୍ବା ଲମ୍ବା ଦେଖାଯିବ। ଅବିକା ପରେ ସେଇଟା କରିବେ। ଆପଣ ଦେଖନ୍ତୁ, ଏଇଟା ଟିକେ ଧୁଆ ହେଇଗଲା ପ୍ରଥମେ, କାରଣ କାଳେ ଟିକେ ଅସନା ମସନା ଥିବ। ତ ଆଳୁ ପ୍ରଥମେ ଧୁଆ ହେଇଥିଲା, ଆଉ ଥରେ ଧୁଆ ହେଇଗଲା। ତ ଏଟାକୁ ଏମିତି କରାହେଲା, ମାନେ ଉପର ତଳ ଉପର ତଳ କରି, ମାନେ ପୁରା ଲମ୍ବା ଟର୍ନେଡୋ ଟାଇପ୍ର ପୁରା କରାହେବ।
ଟର୍ନେଡୋ ଟାଇପ୍ର କରାହେଲା ପରେ ତାଙ୍କର ଗୋଟେ ମସଲା ଅଛି, ସେ ବ୍ୟାଟର ଭିତରେ ବୁଡ଼ା ହେବ। ଅବିକା ଭାଇ କହିବେ ସେ ବ୍ୟାଟର ବିଷୟରେ।
ଡିପିଂଟା ଫ୍ରାଏ ହେବ ଏଥିରେ ଡିପ୍।
ଏଇଟା କ'ଣଟା?
ଏଇଟା ଆମର ସବୁ ମିଶିକି ରାଇସ୍ ଫ୍ଲାୱାର, କର୍ଣ୍ଣଫ୍ଲାୱାର ଆଉ ହ୍ୱାଇଟ୍ ଫ୍ଲାୱାର ସବୁ ମିଶିକି ଅଛି। ଚିଲି ପାଉଡ଼ର, ଧନିଆ ପାଉଡ଼ର, ଗାର୍ଲିକ୍ ପାଉଡ଼ର ସବୁ ପଡ଼ିଛି ଏଥିରେ। ଏଥିରେ ଡିପ୍ କରାହେଇକି ଫ୍ରାଏ ହେବ।
ତ ଆପଣମାନେ ତ ଶୁଣିଲେ ସେ ବ୍ୟାଟର ବିଷୟରେ। ତ ସେ ବ୍ୟାଟର ଭିତରେ ଏଇଟା ପୁରା ବୁଡ଼ା ହେଲା। ଏଟାକୁ ବୁଡ଼ା ହେଇକି ଭଲସେ ଗୋଟେ କୋଟ୍ କରାହେବ। ଆଉ କୋଟ୍ କଲା ପରେ ଆଉ କିଛି କାମ ନାହିଁ, ଏଟାକୁ ବାସ୍ ଛଣା ହେବ। ମାନେ ଆପଣ ଦେଖିପାରୁଥିବେ କେମିତି ମାନେ ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ଆଉ ଆକୁ ଛାଣି ଦେଲା ପରେ ସାଙ୍ଗେ ସାଙ୍ଗେ ଖାଇଲେ ତ ନିହାତି ଡିଲିସିୟସ୍ ଲାଗିବ ଏଇଟା। ତ ଦେଖିପାରୁଥିବେ, ଏଇଟା ଆମର ଛଣା ହେଇଗଲା, ମାନେ ଛଣା ଚାଲିଛି। ଛଣା ପ୍ରୋସେସଟା ଆପଣ ପୁରା ଦେଖିଦିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି ଟିକେ ଫାଷ୍ଟ ଫରୱାର୍ଡ଼ରେ ଦେଖେଇ ଦେଉଛି, କାରଣ ଆ ପରେ ଆମର ଆହୁରି ଅଛି ଟର୍କିସ୍ ଚିଜ୍ ଚିକେନ୍ ପରଟା, ସେଟା ବି ଖାଇବା। ତ ଏଇଟା ହେଇଗଲା ପୁରା ରେଡ଼ି। ଏଇଟା ଅବିକା ଆମର କଢ଼ା ହେଇଗଲା। ଆ ଦେହରେ ଯାହା ଯାହା ପଡ଼ିବ ସେଟା ଭାଇ
ଏମିତି ସର୍ଭ କରିବେ?
ନାଇଁ, ଏ ବର୍ତ୍ତମାନ ଏଥିରେ ଆମର ସବୁ ମସଲା ପଡ଼ିବ। ଆର ଇଏ ଅଛି ଆମର ବହୁତ ପ୍ରକାର ମସଲା ସବୁ ମିକ୍ସ ଅଛି, garlic powder, chilli powder, coriander powder, ତାପରେ ଇଏ ଅଛି ଆମର ଓନିଅନ୍ ପାଉଡ଼ର, ଜିଞ୍ଜର ପାଉଡ଼ର ସବୁ ମିକ୍ସ ଅଛି, ପାପ୍ରିକା ପାଉଡ଼ର, ଅରାଗିନୋ ହେଲା, ଇଏ ଚାଟ୍ ମସଲା।
ତ ୟା ପରେ ଆମର ଆ ଦେହରେ ପଡ଼ିବ ଟିକେ କୋକୋନଟ୍ ପାଉଡ଼ର ଆଉ ତାଙ୍କର ସିକ୍ରେଟ୍ ଗୁଣ୍ଡ ଟିକେ ପଡ଼ିବ। ତାପରେ ଆମର ସବୁ ପ୍ରକାରିଆ ସସ୍ ଦେବେ ଆ ଉପରେ। ଆମେ ଅବିକା ସେଟା ଦେଖିବା। ତ ଏଇଟା ହେଲା ତାଙ୍କର ମେୟୋନିଜ୍ଟା ପଡ଼ିଗଲା। ଏଇଟା ହେଉଛି ତାଙ୍କର ପୋଦିନା ସସ୍, ସେଇଟା ବି ଟିକେ ଗିଲି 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 କରି ଉପରୁ ତଳ ଯାଏଁ ପକାହେବ। ତାପରେ ବାସ୍ ଟିକେ ଧନିଆ ପତ୍ର ଛିଞ୍ଚା ହେବ and this delicious dish is ready. ଚାଲନ୍ତୁ ଦେଖିବା ଚିଜ୍ ଚିକେନ୍ ପରଠା କେମିତି ହୁଏ। ଏ ଜାଗାରେ ଆମର ଗ୍ରେଟେଡ୍ ଚିଜ୍ ଆଉ ଚିକେନ୍ କିମା ନିଆହେଇଛି।
ମିଣ୍ଟ ଲିଭ୍ସ, ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ, ହେଲା, ଚପ୍ ଓନିଅନ୍, ଚପ୍ କ୍ୟାପ୍ସିକମ୍।
ଧନିଆ ପତ୍ର।
ବର୍ତ୍ତମାନ ଇଏ ହେବ। ଇଏ ଆମର ଅଛି ତୁର୍କିସ୍ ମସଲା ଅଛି ଗୋଟେ।
ତୁର୍କିସ୍ ମସଲା।
ହଁ, ଇଏ ଭିତରେ ବି ଦିଆଯାଉଛି, ବାହାରେ ବି ଦିଆଯାଉଛି।
ତ ସାଙ୍ଗମାନେ, ଏଇଟା ଆମର କେବଳ ଲକଡାଉନ୍ ପରେ ହିଁ ଆଭେଲେବୁଲ୍ ହେବ। ଯେଉଁ ଜୁନ୍ 1 ପରେ ଲକଡାଉନ୍ ଖୋଲିବ, ତ ଆପଣ ଯାଇକି ଟେଷ୍ଟ କରିପାରିବେ। ତାପରେ ଏଇଟା ହେଉଛି ଏଇ ଯେଉଁ ଛୋଟ ଛୋଟ ବଲ୍ ଗୁଡ଼ା କରାହେଲା, ମାନେ ଏଇଟା ଗୋଟେ ମଇଦାର ବେସ୍ ଭିତରେ ଏଇଟା ଷ୍ଟଫିଂ ହିସାବରେ ଦିଆହେବ ଆଉ ତାକୁ ପିଜ୍ଜାର ଗୋଟେ ସେପ୍ ଦେଇଦେବେ ଆଉ ସେଇଟାକୁ ଫ୍ରାଏ କରାହେବ। ତ ଏଇଟାକୁ ଟିକେ ଏମିତି କରିସାରିଲା ପରେ ଆ ଭିତରେ ସେ ଯେଉଁ ଆମର ବଲ୍ ଗୁଡ଼ା ହେଇଥିଲା, ସେ ବଲ୍ ଗୁଡ଼ା ଦିଆହେବ। ତାପରେ ଆକୁ ଚାରିଆଡ଼ୁ କଭର୍ କରିଦେବେ। କଭର୍ କରିକି ଆକୁ ଆଉ ଟିକେ ସ୍ପ୍ରେଡ୍ କରିଦେବେ। ସ୍ପ୍ରେଡ୍ କଲା ପରେ ବାସ୍ ଆମର ଏଇଟା ରେଡ଼ି ହେଇଯିବ ଫ୍ରାଏ ହେବା ପାଇଁ। ଦେଖିପାରୁଥିବେ, ଏଇଟା ଆମର ସ୍ପ୍ରେଡ୍ କରାହେଇଗଲା। ସ୍ପ୍ରେଡ୍ କରା ହେଇସାରିଲା ପରେ ଆ ଦେହରେ ଟିକେ ସେସମି ପଡ଼ିବ ଆଉ ତାଙ୍କର ଯେଉଁ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଉଛି ଟର୍କିସ୍ ମସଲା, ସେ ଟର୍କିସ୍ ମସଲାଟା ସେ ପକାଇବେ। ପକାଇଲା ପରେ ଏଇଟା ଡାଇରେକ୍ଟ ଆମର ଯିବ ପ୍ୟାନ୍କୁ ଫ୍ରାଏ ହେବା ପାଇଁ। ତ ବାସ୍ ଆମର ରେଡ଼ି। ଏଇଟା କେବଳ ଆମର ଫ୍ରାଏ କରାହେବ। ତ ଫ୍ରାଏ କରା ହେଇସାରିଲା ପରେ ମାନେ ଏଇଟା ଆମର ରେଡ଼ି ହେଇଯିବ। ଆ ଦେହରେ ବେଶୀ କିଛି କାମ ନାହିଁ, ବାସ୍ ଫ୍ରାଏ ହିଁ ହେବ। ଷ୍ଟଫିଂ ତ ଆମର ପଶିଗଲା। ଆକୁ ଗୋଟେ ଆଉ ଥରେ ଲେଉଟେଇ ଦେଲେ। ଅବିକା ଆ ଦେହରେ ଟିକେ ଘିଅ ମରା ହେଇଗଲା। ମାନେ ଆପଣ ଦେଖିପାରୁଥିବେ ଟିକେ ଟିକେ ପୋଡ଼ିଯାଇଛି, ମାନେ ତାଙ୍କର ଟିକେ ମାନେ ତରତରରେ କଲାବେଳକୁ ତ ଟିକେ ସେମିତି ହେଇଯାଇଛି, ଟିକେ ଟିକେ ପୋଡ଼ିଯାଇଛି, କିନ୍ତୁ ସେ ପୋଡ଼ାଟା ବି ବେଶୀ ଭଲ ଲାଗିବ। ତ ଏଇଟା ଆମର ମରା ହେଲା ଘିଅଟା। ଘିଅଟା ମରା ହେଇସାରିଲା ପରେ ଏଇଟା ପୁରା ରେଡ଼ି। ଆଉ ଉପରେ ଖାଲି ଆଉ ଟିକେ ସେସମି ପଡ଼ିଯିବ ଆଉ ତାଙ୍କ ମସଲା ଯଦି ସେ ପକାଇବେ। ଏଇଟା ପିଜା ହିସାବରେ କଟା ହେଇଗଲା। ପିଜା ହିସାବରେ କଟା ହେଇସାରିଲା ପରେ ତା ଦେହରେ ଟିକେ ଆମର ଏଇଟା ପଡ଼ିଲା ପୋଦିନା ସସ୍ଟା। ପୋଦିନା ସସ୍ ପରେ ଆମର ଟିକେ ଆଉ ଉପରେ ପଡ଼ିବ ମେୟୋନିଜ୍ଟା। ଏଇଟା ପଡ଼ିଲା ମେୟୋନିଜ୍ଟା। ବାସ୍ ରେଡ଼ି, ଚାଲନ୍ତୁ ଖାଇବା।
ତ ଅବିକା କୋଭିଡ଼ ସିଚୁଏସନ୍ ପାଇଁ ଆମେ ଏଇଟା ନେଇଯିବା, ଘରେ ଖାଇବା। ତା ଭିତରେ ଆପଣ ଏଇଟା ମେନୁଟା ଦେଖିଦିଅନ୍ତୁ।
ତ ଭାଇମାନେ, ଏଇଟା ହେଉଛି ଆମର ଟର୍କିସ୍ ଚିଜ୍ ଚିକେନ୍ ପରଟା। ଏଇମାନେ ଦେଖୁ ତ ଉପରେ ଆମର ଚିଜ୍ ପଡ଼ିଛି, ଧଳା ରାଶି ପଡ଼ିଛି, ତାପରେ ମିଣ୍ଟ ଚଟଣି ପଡ଼ିଛି। ଆ ଭିତରେ ଏଇ ଯେଉଁ ଚିଜ୍ଟା ମାନେ ପରଟାର ଯେଉଁ ପିଜା ହିସାବରେ କଟିଂ ହେଇଛି, ମାନେ ଏଇଟା ଏମିତି ଦେଖାଯାଉଛି କାରଣ ଆମେ ବହୁତ ବାଟରୁ ନେଇକି ଆସିଲୁ ଘରେ ଖାଇବା ପାଇଁ, କାରଣ ସେଠି ଠିଆ ହେଇକି ଖାଇଲେ ହେଇପାରିବ, କିନ୍ତୁ ଏ ପୋଲିସ ଫୋଲିସ ଇଏ ସିଏ, ତ ସେଥିପାଇଁ ଆମର ସେଠି ଖାଇବାକୁ ଇଚ୍ଛା ନାହିଁ। ତ ଆମେ ଗୋଟେ ନେଇକି ଆସିଛୁ। ଏଇଟା ହେଉଛି ଆମ ଟର୍ନେଡୋ ପଟେଟୋ, ଯାହାର ପୁରା ସତ୍ୟାନାଶ ହେଇଯାଇଛି। ମାନେ ଟର୍ନେଡୋ ପଟେଟୋ ପୁରା ଥମି ଯାଇଛି ଟର୍ନେଡୋଟା ଆମର। ତ ଏଗୁଡ଼ା ସବୁ ମାନେ କ'ଣ ପରଟା ଭଳିଆ ହେଇଯାଇଛି, କିନ୍ତୁ ଏଇଟା ସେଇଠି ଖାଇଥିଲେ ବଢ଼ିଆ ଲାଗିଥାନ୍ତା। ତ ଚାଲ ଆମେ ଆଗେ ଟେଷ୍ଟ କରିବା ଏ ପରଟାଟାକୁ, କାରଣ ଏ ପରଟାଟା ଭଲ କଣ୍ଡିସନରେ ଅଛି। ଟର୍ନେଡୋ ପଟାଟୋ ଆମର ପୁରା ନଷ୍ଟ ହେଇଯାଇଛି। ଆଗେ ଚାଲ ଆମେ ପରଟା ଟେଷ୍ଟ କରିବା। ଚିୟର୍ସ।
ଚିୟର୍ସ। ଏବେ ଟେଷ୍ଟ କରି କହୁଛି।
ମାନେ ଏଇଟା ପରଟା କମ୍, ପିଜ୍ଜା ଭଳିଆ ପୁରା ଲାଗୁଛି, ପୁରା ଡିଟୋ ପିଜ୍ଜା ଭଳିଆ ଲାଗୁଛି।
ଆ ଭିତରେ ଯେଉଁ ଆମର ଅଛି କିମା, ଚିକେନ କିମା ଦିଆଯାଇଛି ଆଉ ଚିଜ୍ର ଫିଲିଂ ଅଛି ଆ ଭିତରେ। ତ ଦେଖିଥାଅ, ତାର ଟେଷ୍ଟ ଭଲ ଆସୁଛି ଆଉ ମିଣ୍ଟ ଚଟଣିଟା ଟିକେ କମ୍ପ୍ଲିମେଣ୍ଟ କରୁଛି ତା ସହିତ, ଭଲ ଅଛି ଟେଷ୍ଟ।
ମୋ ଟେଷ୍ଟଟା ନିହାତି ବଢ଼ିଆ ଅଛି। ତ 120 ଟଙ୍କା ପାଇଁ ଟିକେ ସ୍ଲାଇଟଲି ଅଧିକ ପଇସା ହେଇଯାଉଛି। ମିନିମମ୍ ଏଇଟା ଯଦି ଆରାଉଣ୍ଡ 80 ଆସିଥାନ୍ତା ତ ଠିକ୍ ଥାନ୍ତା। ତଥାପି 120 ଟଙ୍କା ପାଇଁ ବି ଚଳିବ। ବହୁତ ବଡ଼ଟା ଅଛି, ଜଣେ ଯଦି ଆକୁ ଖାଇବ ପୁରା ପେଟ ଫୁଲ୍ ହେଇକି ବଞ୍ଚିବ। ତା ସହିତ ଏଇଟା ମାନେ ନିହାତି ହିଁ ବଢ଼ିଆ ଲାଗୁଛି, ମାନେ ପୁରା ଡିଲିସିୟସ୍ ଡିଲିସିୟସ୍ ଲାଗୁଛି, ନିହାତି ଡିଲିସିୟସ୍ ଲାଗୁଛି। ତ ଆମ ଟର୍ନେଡୋ ପଟାଟୋଟା ଆମେ ଏବେ ଟେଷ୍ଟ କରିବା। ତମେମାନେ ଦେଖିପାରୁଥିବ, ଟର୍ନେଡୋ ପଟାଟୋ କିଛି ଅବସ୍ଥାରେ ନାହିଁ, ମାନେ ଟର୍ନେଡୋ ପଟାଟୋର ଟର୍ନେଡୋ ପୁରା ଥମି ଯାଇଛି। ତଥାପି ଆମେ ଟେଷ୍ଟ କରିଦେବା କେମିତି କ'ଣ ଲାଗେ ଆଉ।
ସନ୍ତୁଳା ହେଇଛି।
ସନ୍ତୁଳା ହେଇଯିବ। ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ସେମିତି ଭଲ।
କ୍ରିସ୍ପି ସାଇଡ଼୍ ବେଶୀ ଭଲ ଲାଗେ। ହଁ।
ଦେଖୁଥିବ, ନଡ଼କା ନଡ଼କି ଯାଉଛି ପୁରା। ଏଇଟା ବହୁତ କ୍ରିସ୍ପି ଥିଲା ଯେତେବେଳେ ଫ୍ରାଏ କରିଥିଲେ, ବଟ୍ ସଗି
ଇଏ ହେଇଗଲାଣି ଆଉ। ତ ଏମିତି ସନ୍ତୁଳା କରିକି ପରଟା ଭଳିଆ ବଢ଼ିଆ।
ଟ୍ୟାଙ୍ଗି ଟ୍ୟାଙ୍ଗି ଅଛି।
ଟ୍ୟାଙ୍ଗି ଟ୍ୟାଙ୍ଗି ଟେଷ୍ଟ ଅଛି। ତ ଏଇଟା ନିହାତି ହିଁ ଭଲ ଅଛି। ମେୟୋନିଜ୍ ତାପରେ ଯେଉଁ ପୋଦିନା ଚଟଣିଟାର ପୁରା ଫ୍ଲେଭରଟା ବଢ଼ିଆ ଆସୁଛି। ତ ଆପଣମାନେ ଏଇଟା ଯେମିତି ହେଲେ ଟ୍ରାଏ କରନ୍ତୁ, ଟର୍ନାଡୋ ପଟାଟୋ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ କଟକ, ଆଉ କେଉଁଠି ବି ଏଇ ଜିନିଷଟା ନାହିଁ। ଆଉ ଏଇଟାକୁ ଆପଣ ଟିକେ ଟ୍ରାଏ କରିବେ, ଯେମିତି ଫ୍ରାଏ ହେବ ସାଙ୍ଗେ ସାଙ୍ଗେ ଖାଇଦେବେ, ସାଙ୍ଗେ ସାଙ୍ଗେ ଖାଇଦେଲେ ଅତି ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇଟା ହେଉଛି ଆମର ଟର୍କିସ୍ ଚିଜ୍ ଚିକେନ୍ ପରଟା, ଏଇଟା ବି ଆପଣ ଟ୍ରାଏ କରିପାରିବେ। ନିଅ, ଏଇଠି ଦେଖ, ଏମିତି ଟ୍ରାଏ କର।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ରଶ୍ମି ଭାଇ କେମିତି ଗେଞ୍ଜା ଖାଇଲେ। ଆପଣମାନେ ବି ଯାଆନ୍ତୁ, ଆପଣଙ୍କ ଟାଇମରେ ଗେଞ୍ଜା ଖାଆନ୍ତୁ। ମୁଁ ଆଜି ଯିବି ଗେଞ୍ଜା ଖାଇବାକୁ, ମୋର 12ଟା ବେଳେ ଅଛି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅନ୍ତୁ, ସବୁ ମାଗଣା।
ତମମାନଙ୍କୁ ଏଗୁଡ଼ା ସବୁ କହିବାକୁ ପଡ଼ିବ। ତମ ଗୋଟେ ସାଙ୍ଗ ଗୁରା, ଭାଇ ଗୁରା ଏଗୁଡ଼ା ସବୁ କରିଦେବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅ। ଆଉ ତାପରେ କଥା ହେଉଛି
ଆପଣମାନେ